ଧରାପଡ଼ିଲା ରାଜ୍ୟ ସରକାରଙ୍କ ମିଛ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ନେଇ ସାମ୍ନାକୁ ଆସିଛି ସାଙ୍ଘାତିକ ସତ। ଐତିହ୍ୟ ପ୍ରକଳ୍ପ କାମକୁ ନେଇ ଦିଆଯାଇନି ଏଏସ୍ଆଇର କୌଣସି ଅନୁମତି। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ହାଇକୋର୍ଟରେ ଯେଉଁ ରିପୋର୍ଟ ଦେଇଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ସରକାର ପୂର୍ବରୁ ଯେଉଁ ଡିଜାଇନ ଦେଇଥିଲେ, ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରିଦେଇଛନ୍ତି। ବାରମ୍ବାର ଏଥିରେ ପରିବର୍ତ୍ତନ କରାଯାଇଛି ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି।
ଆଜି ଏଏସଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡ଼ର ହିସାବରେ। ଏଏସଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍। ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ, କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ। ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକ୍ୟୁମେଣ୍ଟ, ଯେଉଁଟାକୁ 20 ଜୁନକୁ କନସିଡର କରି ରଖିଲେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖନନ ପାଇଁ ଐତିହ୍ୟ ସ୍ଥଳରେ ବଡ଼ ଧରଣର କ୍ଷତି ପହଞ୍ଚିଥାଇପାରେ, ଅର୍ଥାତ୍ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଥାଇପାରେ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଏହି ସତ୍ୟପାଠରେ କହିଛି। ପ୍ରୋହିବିଟେଡ୍ ଏରିଆରେ କୌଣସି ନିର୍ମାଣ କାମ ପାଇଁ ଏଏସଆଇ ପକ୍ଷରୁ ଅନୁମତି ଦେଇନଥିବା ସତ୍ୟପାଠରେ ଉଲ୍ଲେଖ ହୋଇଛି। ତେବେ ଏଏସଆଇ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ।
ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକ୍ୟୁମେଣ୍ଟ, ଯେଉଁଟାକୁ 20 ଜୁନକୁ କନସିଡର କରି ରଖିଲେ। ଯଦିଓ ସେ କଥା କହିନାହାନ୍ତି, ବଟ୍ ଷ୍ଟେ ବି ଦିଆହେଇନି। ଆମର ଏଏସଆଇ ଯେଉଁ ଆଫିଡେଭିଟ୍ ଫାଇଲ୍ କଲେ, ସେଥିରେ ସେମାନେ କ୍ଲିୟରଲି ଲେଖିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି ପରମିସନ୍ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଥରିଟି ନୁହଁ ଏସବୁ କନଷ୍ଟ୍ରକ୍ସନ୍ କରିବା ପାଇଁକି, କେବଳ ଏଏସଆଇ ହେଉଛି ଅଥରିଟି। ଏଏସଆଇ ତାଙ୍କ ଆଫିଡେଭିଟ୍ କ୍ଲିୟରଲି ଲେଖିଛନ୍ତି ତାଙ୍କର ପରମିସନ୍ କିଛି ଦିଆହେଇନି।
ବେଆଇନ କାମ ନେଇ ଲଗାତାର 2 ମାସ ଧରି ବଡ଼ ଖବର ଏହି ଖବର ପ୍ରସାରଣ କରିଆସିଛି। ଆଗାମୀ 20 ତାରିଖରେ ରାଜ୍ୟ ସରକାର ନିଜର ତଥ୍ୟ ରଖିବେ। ଏହାପରେ 22 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।